ଜୟପୁର ପୌର କାର୍ଯ୍ୟାଳୟ ସଭାଗୃହଠାରେ ଜୟପୁର ଟାଉନ ଥାନା ଅଧିକାରୀ ଶ୍ରୀ ଈଶ୍ୱର ଚନ୍ଦ୍ର ତାଣ୍ଡିଙ୍କ ନେତୃତ୍ୱରେ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷା ଶ୍ରୀମତୀ ବି ସୁନିତା, ଏସ୍ଆଇ ମନୀଷା ସାହୁ, ଏସ୍ଆଇ ସିଦ୍ଧାନ୍ତ କୁମାର ବେହେରା, ପୌରର 28 ଗୋଟି ୱାର୍ଡର ପୌର ପରିଷଦ ସଭ୍ୟ, ସହରର ବରିଷ୍ଠ ସମାଜସେବୀ ସମସ୍ତଙ୍କ ଉପସ୍ଥିତିରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବର୍ତ୍ତମାନର ନୂତନ ସରକାର ଆସିବା ପରେ ନୂତନ ଆଇନକୁ ମାନି ନୂତନ ଭାବେ ସମୃଦ୍ଧ ଭାରତ ଗଠନ କରିବା ସହ ନୂତନ ଆଇନକୁ କିପରି ପାଳନ କରିବା, ସେହି ବିଷୟରେ ସମସ୍ତେ ଆଲୋଚନା କରିଥିଲେ। ମୁଖ୍ୟତଃ ଯାହା ରାତ୍ର ସମୟରେ ଚୋରି, ଡକାୟତ, ହତ୍ୟା ହେଉଥିଲା, ତାହା ବର୍ତ୍ତମାନର ସମୟରେ ଦିନ ଦ୍ୱିପହରେ ଖୁଲମ ଖୁଲା ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଅପରାଧରେ ଜଡ଼ିତ ହେଉଛନ୍ତି। ତାହାକୁ କିପରି ରୋକିବା, ସେହି ବିଷୟରେ ଅନେକ ମତାମତ ଦେବା ସହ ସମସ୍ତଙ୍କୁ ବୁଝାଇଥିଲେ। ଶ୍ରୀ ତାଣ୍ଡିଙ୍କ ମନ୍ତବ୍ୟ ଅନୁଯାୟୀ ପୋଲିସର ଆଖି କାନ ହେଉଛି ସାଧାରଣ ଜନତା। ସାଧାରଣ ଜନତା ପୋଲିସକୁ ସହଯୋଗ କରି, କାହାକୁ ଭୟ ନ କରି ସହଯୋଗ କରିବା। ଗୋଟିଏ ସହର କିମ୍ବା ଗ୍ରାମରେ 100 ଜଣ ଭଦ୍ର ବ୍ୟକ୍ତିଙ୍କ ଭିତରୁ 10 ଜଣ ଅପରାଧୀ ରହିଥାନ୍ତି। ସେହି ଲୋକମାନେ କେଉଁ ଗାଁକୁ ଯାଇଥାନ୍ତି, କାହା ସହ ସାମିଲ ହୋଇ ଅପରାଧିକ କାରବାରରେ ଅପରାଧ ଆରମ୍ଭ କରୁଛନ୍ତି, ସେଇମାନଙ୍କ ବିଷୟରେ ସଠିକ୍ ସୂଚନା ଦେଲେ ଆମେ ତୁରନ୍ତ ସେହି ଲୋକଙ୍କ ପ୍ରତି ସନ୍ଦେହ ରଖି ଜୟପୁର ସହରକୁ ଏକ ଅପରାଧୀ ମୁକ୍ତ ସହରରେ ପରିଣତ କରିବା ବୋଲି ସାଧାରଣ ଜନତାଙ୍କୁ ଏବଂ ଉପସ୍ଥିତ ରହିଥିବା ସମସ୍ତଙ୍କ ସମ୍ମୁଖରେ ସୂଚନା ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
2023ରେ ଷ୍ଟାର୍ଟ ହେଇଛି। ସେଇ ଉପରେ ଫୋକସ୍ କରିକି ବୁଝା ହେଲା ଯେ କେମିତି ହବ, କ'ଣ ହବ। ଆଉ ଆମ ଭିତରେ ବି କିଛି ଡାଉଟ୍ସ ଥିଲା ରିଗାର୍ଡିଂ ଆକ୍ସିଡେଣ୍ଟ ହେଲେ ଯୋଉମାନଙ୍କୁ ଯୋଉ ଆକ୍ସିଡେଣ୍ଟ ହଉଛି, ସେମାନଙ୍କୁ ଯୋଉ ନେଇକିରି ହସ୍ପିଟାଲକୁ ଯାଉଛନ୍ତି ଯୋଉ ଲୋକମାନେ, ତାଙ୍କ ୱିଟନେସ୍ ରଖି ଦଉଛନ୍ତି ପୋଲିସ ବୋଲିକିରି ଯୋଉ ପ୍ରୋବ୍ଲେମ ଥିଲା, ସେଇଟା ଆଜିକାଲି ତ ଉଠି ଯାଇଛି କି ପୋଲିସ କେବେ ଜବରଦସ୍ତି କରୁନାହିଁ କାହାକୁ ୱିଟନେସ୍ କରିବା ପାଇଁ। ଏଇ ଜିନିଷଟା ଯୋଉ ଲୋକଙ୍କ ମନରେ ନଥିଲା, ସେଇ ଜିନିଷଟାକୁ ବି ଆମକୁ ବୁଝେଇଛନ୍ତି। ତା ସହିତ ପୋଲିସର ଆଖି କାନ କିଏ? ପୋଲିସର ଆଖି କାନ ହଉଛି ଜେନେରାଲ ପବ୍ଲିକ। ଆଉ ଯଦି ପୋଲିସକୁ କୋଅପରେଟ କରିବେ ନାହିଁ, ଜଣେ ଇନଫର୍ମେସନ ଦବ ନାହିଁ, ଇନଫର୍ମେସନ ଦେଲା ପରେ ପୋଲିସର କାମ ହଉଛି ସେମାନେ ମାନେ ଯୋଉମାନେ କ୍ରିମିନାଲ ଅଛନ୍ତି, କ୍ରାଇମ କରୁଛନ୍ତି, ସେମାନେ ଠିକ ଜାଗାରେ ପହଞ୍ଚି ପାରିବ। ଏଇ ସବୁ ଜିନିଷ ଆମେ କଥାବାର୍ତ୍ତା ହେଇଥିଲୁ। ଆଉ ସହଯୋଗ ବି ପୋଲିସ ମାଗୁଥିଲେ ମ୍ୟୁନିସିପାଲିଟି କାଉନସିଲର୍ସ ମାନଙ୍କୁ, ଭାଇସ୍ ଚେୟାରମ୍ୟାନ।
ଆଉ ଗୋଟେ ଭଲ ଡେଭଲପମେଣ୍ଟ, ଯୋଉଟା କି ବିଗତ ଦିନରେ ସାର୍ ଜୟନଗରରୁ ଷ୍ଟାର୍ଟ କରିଥିଲେ 1 ନମ୍ବର ୱାର୍ଡରୁ ସଚେତନତା, ଯୋଉଟାକୁ ମୁଁ ଦେଖି ସାର୍ଙ୍କୁ ଫୋନ ବି କରିଥିଲି। ସାର୍, ବହୁତ ଖୁସି ଲାଗିଲା ଆପଣ ଏମିତି ୱାର୍ଡ ୱାଇଜ କରୁଛନ୍ତି ବୋଲି। ସାର୍ ବି କହିଥିଲେ, ମୁଁ କାଉନସିଲର ସହିତ ଗୋଟେ ମିଟିଂରେ ଆସିବି ଆଉ ସମସ୍ତଙ୍କୁ ଟିକେ ଆୱାରନେସ୍ ପାଇଁ ଜଣେଇବାର ଅଛି ମ୍ୟାଡ଼ାମ। ଯୋଉଟା କି ଆୱାରନେସ୍ ଇନ୍ the sense ଏମିତି ନାହିଁ ଯେ ଆମେ ଗୋଟେ ଜିନିଷ କହିଦେଲୁ, ଯାଇକି ଫଟିକି ଯାଇକି ଧରିକି ପଳେଇ ଆସିବେ କି ସେଥିରେ ମିଷ୍ଟେକ୍ ଥିବ କି ସତ ଥିବ, ସେଇଟା କିଏ ଜାଣିନଥିବେ। ସାର୍ଙ୍କର ମେଇନ୍ ମିଟିଂରେ ଆଜି ଯୋଉଟା କି ବିଗତ ଦିନର ଆଇପିସି ଟା ଚେଞ୍ଜ ହେଇକି ଏବେ ଯୋଉଟା ଯେତିକି ବି ଆଇପିସି ଚେଞ୍ଜ ହେଇଛି, ସେ ବିଷୟରେ ଆମକୁ ବହୁତ ଧାରଣା ଯୋଉ ଜିନିଷ ନଥିଲା, ସେସବୁ ବୁଝେଇଲେ। ତା ବାଦ ମେଇନ୍ ଜିନିଷ ଯୋଉଟା କି 28 ward, total 28 ୱାର୍ଡର କାଉନସିଲରକୁ ଇନଭାଇଟ୍ କରିଥିଲେ। ବହୁତ ଜଣ ଆଜି ଆସିଥିଲେ ଆଉ ଜ୍ଞାନୀ ବିଶେଷ ବି ବହୁତ ଜୟପୁରର ବଡ଼ ବଡ଼ ଲୋକ ବି ଆସିଥିଲେ। ସେମାନଙ୍କଠୁ ବି ଆମେ ବହୁତ ଜିନିଷ ଶୁଣିବାକୁ ପାଇଲୁ, ଯୋଉଟା କି ସେମାନେ ବି ଏଇ ଏଜରେ ପ୍ରୋବ୍ଲେମ ଯୋଉଟା ଫେସ୍ କରୁଛନ୍ତି, ସେମାନେ ଆମକୁ ଜଣେଇଥିଲେ। ସାର୍ ବି ବହୁତ ପେସେନ୍ସ ସହିତ ସବୁ ଜିନିଷ ଶୁଣିଲେ। ଆଶା କରୁଛୁ ଜୟପୁରବାସୀଙ୍କୁ, ସ୍ପେସିଆଲି ଜୟପୁରବାସୀଙ୍କୁ ଅନୁରୋଧ, ଆମେ ଗୋଟେ ଭଲ ଆଇଆଇସି ପାଇଛେ, ଆମେ ଯଦି ତାଙ୍କୁ
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ।